ଜମିଜମା ବିବାଦକୁ ନେଇ ଭର୍ଗରୂପ, ସପରିବାରକୁ ମାଡ଼ ମାରି ଏକ କୋଠରିରେ ବନ୍ଦ କଲେ ପ୍ରତିପକ୍ଷ, ପୋଲିସ ଦ୍ୱାରା ଉଦ୍ଧାର ହେଲେ ସପରିବାର। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବାଜରାପୁର ପଞ୍ଚାୟତ ବାଳିଆପାଳ ଗାଁରେ ଜମିଜମା ବିବାଦକୁ ନେଇ ଗୋଟିଏ ପକ୍ଷ ପ୍ରତିପକ୍ଷ ଉପରେ ଆକ୍ରମଣ କରିବା ସହ ଗୋଟିଏ ଘରେ ତାଲା ଲଗାଇ ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଟକିଥିବା ସପରିବାରକୁ ଉଦ୍ଧାର କରିବା ସହ ବିବାଦୀୟ ସ୍ଥାନରେ ବେଆଇନ ଭାବେ ଗୃହ ନିର୍ମାଣ କରୁଥିବା ଲୋକଙ୍କୁ ଘଉଡ଼ାଇ ସେଠାରେ ବ୍ୟବହାର କରାଯାଇଥିବା ଯନ୍ତ୍ରପାତିକୁ ଜବତ କରିଛି। ବାଲିଆପାଳ ଗାଁରେ ରବୀନ୍ଦ୍ର ତରାଇଙ୍କ 5 ଡିସିମିଲ ଜାଗାରେ ତାଙ୍କ ଗାଁର ପଡ଼ୋଶୀ ଜୋର ଜବରଦସ୍ତ ରାତ୍ରି ସମୟରେ ଘରକୁ ଘର କରୁଥିଲେ। ରବୀନ୍ଦ୍ର ଏହାକୁ ବିରୋଧ କରିବାରୁ ସେହି ଗାଁର 7 ଜଣ ଅଭିଯୁକ୍ତ ରବୀନ୍ଦ୍ରଙ୍କ ସପରିବାରକୁ ମାଡ଼ ମାରି ଏକ ଘରେ ବନ୍ଦୀ କରିଦେଇଥିଲେ। ରବୀନ୍ଦ୍ରଙ୍କ ପରିବାରଠାରୁ ପୋଲିସ ଖବର ପାଇ ସେହି ବନ୍ଦୀ ଘର ସେମାନଙ୍କୁ ଉଦ୍ଧାର କରିଥିଲେ। ରବୀନ୍ଦ୍ରଙ୍କ ପରିବାର ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ବଦଳରେ ଟାଳଟୁଳ ନୀତି ଅବଲମ୍ବନ ନେଇ ଅସନ୍ତୋଷ ଦେଖାଦେଇଛି।
ଜାଗା ଉପରେ କିଛି ଅସାମାଜିକ ଲୋକ ଆସି ଘର ତିଆରି କରୁଥିଲେ। ଆମେ, ମୋ ସ୍ତ୍ରୀ, ମୋର ଝିଅ, ଆମେ ତିନି ଜଣ ଯାଇକି କହିନୁ, ରାତିରେ କାହିଁକି ଘର କରୁଛ, ଦିନରେ କରୁନ। କିଛି ମାରଣା ଅସ୍ତ୍ର, ଭୁଜାଲି ମୁଜାଲି ଧରିକି ଆମକୁ ଗୁଡ଼େଇକି ଗୋଟେ ଜଣ ଘରକୁ ପଶିଗନୁ। ସେ ଏପଟରୁ କବାଟ ଦେଇକି ପୁଣି ଘର ତିଆରି କଲେ। ଆମେ ରାତିର ବଡ଼ ବାବୁକୁ ନଗେଇଲା ବେଳକୁ ବଡ଼ ବାବୁ କହିଲା, ମୁଁ ଜମାଦାରକୁ ପଠାଉଛି ଆଉ ସେ ଯାଇକି ବୁଝୁ କ'ଣ ଘଟଣାଟା। ଆସିକି ଜମାଦାର ଆମକୁ କବାଟ ଖୋଲିକି କାଢ଼ିଲା। କାଢ଼ିଲା ପରେ ଯାଇକି ଯେଉଁ ବାଗଉଥିଲେ ଜିନିଷ, ସେ ଦୌଡ଼ିକି ପଳେଇଗଲେ। ଏ ଜିନିଷ କିଛି ସିଜ୍ କରିକି ରଖିଛନ୍ତି।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆଇନ ଅନୁଯାୟୀ ଦଣ୍ଡ ହେବା ଦରକାର ଆଉ।
ଘର ବନଉଥିଲେ ତ ରାତି 1 ବେଳେ ଆମେ ପରିସ୍ରା ଉଠିଲା ବେଳକୁ ଛାତ ଉପରକୁ ଶୁଭିଲା। ମୁଁ ମୋର ଝିଅକୁ ଆଉ ମୁଁ ଆଉ ମୋ ସ୍ୱାମୀ ଗନୁ। ଗଲା ପରେ ମୁଁ ଧର ଭିଡ଼ିଓ ରେକର୍ଡ଼ିଂ କନି। ଭିଡ଼ିଓ ରେକର୍ଡ଼ିଂ କରିସାରିଲା ପରେ ମୁଁ କହିଲି, ରାତିର କାହିଁ ଘର କରୁଛ, ସକାଳେ ଘର କରୁନ? ଚୋରଙ୍କ ପୁଣି ରାତିର କାହିଁ ଘର କରୁଛ? ସେ ଜାଗା ଉପରେ ତାଟେସ ଅଛି। ସେ କହିଲେ ଯେ ଭୁଜାଲି ଫୁଜାଲି ଧରିକି କହିଲେ ହାଣିଦମୁ ଆଉ ମାରିଦମୁ, ଆଜି ମରଡ଼ କରିମୁ। ମୁଁ ବର୍ତ୍ତମାନ ଆସିକି ସେ ଘରେ ଜଣଙ୍କ ଘରେ ଆସିକି ପଶିଗନୁ। ପଶିଗଲା ପରେ ସେ ଆମେ ଯେତେବେଳେ ଘରେ ପଶିଛୁ, ସେ ବାହାର ପଟର କବାଟ ଦେଇ ଦେଇକି ଘର ବନେଇଲେ। ବନେଇଲେ ଯେତେବେଳେ ଆମେ ଯେତେବେଳେ କିଛି ଉପାୟ ନ ପାଇକି ପୋଲିସ ପାଖକୁ ଫୋନ୍ କଲୁ। ପୋଲିସ ସେଇଠୁ କହିଲେ ଯେ ଆଉ ତୁମେ ଆଣିକି ଏଫଆଇଆର୍ ପକାଅ, ଆମେ ଯାଇ ସକାଳେ ପହଞ୍ଚିବୁ। ଆମେ କହିନୁ, ଘରୁ ତ ବାହାରି ପାରୁନୁ, କେମିତି ଯାଇକି ଆପଣଙ୍କ ପାଖରେ ପହଞ୍ଚିବୁ, ଏଫଆଇଆର୍ ଦେମୁ? ତୁମେ ଶୀଘ୍ର ଆସିକି ଆମକୁ ଟିକେ ଉଦ୍ଧାର କର। ପୋଲିସ ଆସିକି ଆମକୁ ଉଦ୍ଧାର କରିକି କବାଟ ଖୋଲିଲେ। କବାଟ ଖୋଲିକି ଉଦ୍ଧାର କଲେ। ତାପରେ ଆମେ ଘରକୁ ଫେରିନୁ, ଝିଅକୁ ଧରିକି ଘରକୁ ଫେରିନୁ। ତାପରେ ସେ ତାଙ୍କର ଘର ବନେଇଲେ। କ'ଣ କଲେ, ପୋଲିସ ତାଙ୍କର ତାଙ୍କ ଜିନିଷପତ୍ର ସବୁ ସିଜ୍ କରିକି।
ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।